ଏ ସମ୍ପର୍କ ଗୋଟେ ସୂତାର ଡୋରରେ ବନ୍ଧା ହେଇଛି। ପ୍ଲିଜ ପ୍ଲିଜ, ୟାକୁ ଛିଣ୍ଡିବାକୁ ଦିଅନ୍ତୁନି।
ଛିଣ୍ଡିବାକୁ ଦିଅନ୍ତୁନି? ତୁ ମଜାକ କରୁଛୁ ନା କଣ ସୁନୟନା? ଆରେ, ଏବେ ୟା ସହିତ ସମ୍ପର୍କ ଯୋଡ଼ିବ କିଏ? ୟାରି ପାଇଁ ଗୋଟେ ହସ ଖୁସିର ପରିବାର ମଝିରେ ମୁଁ ପାଚିରି ଉଠେଇବାକୁ ଚାହୁଁଥିଲି, କିନ୍ତୁ ତମମାନେ ତ ସେୟା କରେଇ ଦେଲନି। ଏମାନେ ତ ବିଶ୍ୱାସର ଯୋଗ୍ୟ ହିଁ ନୁହଁ, ବିଶେଷ କରି ଇଏ ଛନ୍ଦିତା। ମା, ଆପଣଙ୍କୁ ୟା ଉପରେ ବହୁତ ଦୟା ଆସୁଥିଲା ନା? ମୁଁ ସେତେବେଳେ ବି ଆପଣଙ୍କୁ କହିଥିଲି, କିନ୍ତୁ କେହି ମୋ କଥା ଶୁଣୁନଥିଲ। ଏବେ କଣ ହେଲା ମା? ଆପଣ ଏମିତି ଚୁପ୍ ହେଇକି ଠିଆ ହେଇଛନ୍ତି କାହିଁକି? ଏବେ ଆପଣ ୟାକୁ କିଛି କହିବେନି? ହଁ।
କହିବି, ନିଶ୍ଚୟ କହିବି। ଛନ୍ଦିତା, ତୋ ଉପରେ କିଛି ଅନ୍ୟାୟ ନ ହଉ ସେଇଥିପାଇଁ ଘର ମଝିରେ ମୁଁ ରେଖା ଟାଣିଦେଲି। ମୋର ପ୍ରପର୍ଟି ଆଉ ବିଜନେସରୁ ଅଧା ଭାଗ ତମକୁ ଦେଇଦେଲି। କଥାରେ ଅଛି ନା, ମଣିଷର ଲୋଭର ଥାଳ କେବେ ବି ଭରେନି। ଲୋଭର କୌଣସି ସୀମା ନଥାଏ। ତୁ ବି ଠିକ ସେମିତି।
ମତେ କ୍ଷମା କରିଦିଅନ୍ତୁ ମା।
ତୁ କରିଥିବା କାମ କ୍ଷମାଯୋଗ୍ୟ ନୁହଁ, ସେଇଥିପାଇଁ ତୋତେ ଦଣ୍ଡ ମିଳିବ। ତୁ ଏ ଘରେ ରହିବୁ ସତ, କିନ୍ତୁ ତାରି ଭଳି। କିନ୍ତୁ ତୋ ସହିତ କେହି କଥା ହେବେନି କି ତୋତେ କେହି ବି ପଚାରିବେନି। ସେ ଚେୟାର ତ ବେଳେ ବେଳେ କିଛି କାମରେ ଆସିଥାଏ, କିନ୍ତୁ ତୁ ରହିବା ନ ରହିବା ସବୁ ସମାନ ହବ। ଛନ୍ଦିତା ଚୌଧୁରୀ ଏ ଘରର ସାନ ବୋହୂ, କିନ୍ତୁ ଆଜିଠୁ ତୁ ଏ ଘରେ ଗୋଟେ ସଜା ହେଇଥିବା ଜିନିଷ ଭଳିଆ ରହିବୁ। ଏ ଘରେ ତୋର କୌଣସି ଅସ୍ତିତ୍ୱ କି ସ୍ଥିତି ବି ରହିବ ନାହିଁ। ସମାଜରେ ଆମର ସମ୍ମାନ ବଜେଇ ରହୁ, ଆଉ ଏଇଥିପାଇଁ ତୋତେ ଏ ଘରେ ରହିବା ପାଇଁ ମୁଁ ଅନୁମତି ଦଉଛି। ୟାଠୁ ଅଧିକ କିଛି ଆଶା ହିଁ ରଖିବୁନି।
ହେ ଭୋଳା ବାବା, ମତେ ତ ଲାଗୁଥିଲା ଆମ ସମ୍ପର୍କର ଅଡୁଆ ସୂତାକୁ ମୁଁ ଧୀରେ ଧୀରେ ସଜାଡ଼ି ଦେବି, କିନ୍ତୁ ଇଏ ତ ଅଧିକରୁ ଅଧିକ ଅଡୁଆ ହେବାରେ ଲାଗିଛି। ହେ ଭୋଳା ବାବା, ଏ ଘର ପୁଣି କେବେ ଏକ ହେଇପାରିବ? ମୁଁ କ'ଣ କରିବି?